ପୁରୁଷୋତ୍ତମପୁର ଏନଏସି ଅଞ୍ଚଳର ପ୍ରତ୍ୟେକ ଅଙ୍ଗନବାଡି କେନ୍ଦ୍ରରେ ଆଜି ମୋ ଗେହ୍ଲା ଝିଅ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ପୁରୁଷୋତ୍ତମପୁର, ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକର ସିଡିପିଓ ସବିତା ଚିଆଉ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ପୁରୁଷୋତ୍ତମପୁର ସଦର ତଥା ଏନ୍ଏସି ସମସ୍ତ ଅଙ୍ଗନବାଡିଙ୍କ ନେତୃତ୍ୱରେ ନିଜ ନିଜ ଅଙ୍ଗନବାଡି କେନ୍ଦ୍ରରେ ନିର୍ଭୟା କଢ଼ିର ଜାତୀୟ ସୁରକ୍ଷା କମିଟି ବିକାଶ ପ୍ରକଳ୍ପ ତରଫରୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପୁରୁଷୋତ୍ତମପୁର ଏନ୍ଏସି ଉପାଧ୍ୟକ୍ଷ କୃଷ୍ଣଚନ୍ଦ୍ର ପଣ୍ଡା ଓ ଅଧ୍ୟକ୍ଷା ପ୍ରିୟଙ୍କା ଗୌଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ଅଙ୍ଗନବାଡି କେନ୍ଦ୍ରର କମିଟିର ମୁଖ୍ୟ ସଦସ୍ୟ, ସଦସ୍ୟା ତଥା କାଉନସିଲର ଭବାନୀ ଶଙ୍କର ନାହକ, ଭାସ୍କର ବେହେରା, କେ ପ୍ରମୋଦ କୁମାର ଆଚାରୀ, ଅଶୋକ କୁମାର ମହାଙ୍କୁଡ଼, ସୁଜାତା ବେହେରା, ସୁଦଷ୍ଟା ବେହେରା, ସଜନୀ ବେହେରା, ଲିଙ୍ଗରାଜ ବେହେରା, ଅର୍ଚିତା ପଣ୍ଡା, ଅରୁଣ କୁମାର ମହାଙ୍କୁଡ଼, ପ୍ରତିମା ପଣ୍ଡା, ଗିରିଜା ବେହେରା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବିଷୟରେ କାଉନସିଲରମାନେ ମାମାନଙ୍କୁ ବୁଝାଇଥିଲେ କି ସେମାନେ କିପରି ନିଜ ଝିଅଙ୍କର ଉପଯୁକ୍ତ ଯତ୍ନ ନେବେ ଓ ଝିଅମାନେ କିପରି ଭାବେ ଆମ ସମାଜରେ ଅବହେଳିତ ହେଉଛନ୍ତି, ତାହା ନ ହେବା ପାଇଁ ମାମାନଙ୍କୁ ବୁଝାଇଥିଲେ। ବର୍ତ୍ତମାନ ଝିଅମାନେ ସବୁ କ୍ଷେତ୍ରରେ ଆଗୁଆ ହେଉଛନ୍ତି, ସେଥିପାଇଁ ନିର୍ଭୟା କଢ଼ି ହେବା ପୂର୍ବରୁ କନ୍ୟା ଭ୍ରୂଣ ହତ୍ୟା ନ କରିବା ପାଇଁ ମାମାନଙ୍କୁ ବୁଝାଇଥିଲେ। ସେହିପରି ନିଜ ପିଲାକୁ ମା କ୍ଷୀର 6 ମାସ ପର୍ଯ୍ୟନ୍ତ ଦେବାକୁ ବୁଝାଇଥିଲେ। ଏହା ସହିତ ଶିଶୁମାନଙ୍କୁ ଉପଯୁକ୍ତ ଯତ୍ନ ନେବା ସମ୍ବନ୍ଧୀୟ ବିଷୟରେ ବୁଝାଇଥିଲେ। ଏଥିରେ ଅଙ୍ଗନବାଡି ସଞ୍ଚଳା ନାୟକଙ୍କ 12 ନମ୍ବର ୱାର୍ଡର ଅଙ୍ଗନବାଡି କବିତା କୁମାରୀ ବେହେରା, ଦିଲେଶ୍ୱରୀ ରାୟ, ବନବାସୀ ନାହକ, ସୁପ୍ରଭା ବେହେରା, ବବିତା ବେହେରା, ଚନ୍ଦ୍ରମା ବେହେରା, ମାମାଜିନୀ ଗୌଡ଼, ସୁଜାତା ସାହୁ, ସଞ୍ଚଳା ନାୟକ, ସୌଭାଗିନୀ ସେଠୀ, ଗୋଲାପ ପଣ୍ଡା, ରଶ୍ମିତା ବେହେରା, ସହାୟକା ମମତା ନାୟକ ପ୍ରମୁଖ ଉପସ୍ଥିତ ରହି ପ୍ରୋଗ୍ରାମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।